ତ ଆପଣମାନେ ଜାଣିଥିବେ, ଯେଉଁ ଫନି ବର୍ତ୍ତମାନ ସୁଦ୍ଧା କରାଳ ରୂପରେ ଗତି କରୁଛି ଓଡ଼ିଶା ମଝି ଦେଇ, ଯେଉଁଟାକି ପୁରୀ, ଭୁବନେଶ୍ୱର ଲୋକ ବେଶୀ ଏଫେକ୍ଟେଡ଼ ହେଇଛନ୍ତି। ଗୋଟେ ଗୋଟେ ଜାଗାରେ 170 କିଲୋମିଟର, 190 କିଲୋମିଟର, 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ବଢ଼ିଛି। 5 ଜଣ ମରିଯିବାର ଖବର ମଧ୍ୟ ଆସିସାରିଛି ରିପୋର୍ଟ ଅନୁସାରେ। ତ ଏହା ମଧ୍ୟରେ ଗୋଟେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯେଉଁଟାକି ପାଣିପାଗ ବିଭାଗରୁ ପ୍ରକାଶ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ସେ ରୋଚକ ତଥ୍ୟ ପାଣିପାଗ ପକ୍ଷରୁ ଆସିଛି ଆଶ୍ଚର୍ଯ୍ୟ ହେବେ, ଦୁଇଥର ଲ୍ୟାଣ୍ଡଫଲ୍ କରିବ ଫନି, ମାନେ ଆଉ କେଉଁ ଜାଗାରେ ପୁଣି ଥରେ ଲ୍ୟାଣ୍ଡଫଲ୍ କରିବ ଆଉ ସେଇଟା ଦୁର୍ବଳ କି ବହୁତ ଷ୍ଟ୍ରଙ୍ଗ ହେବ, ତ ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓରେ ଦେଖେଇବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯଦି ଆପଣ ଚାହାନ୍ତି ଆଇପିଏଲ୍ରୁ ପଇସା କମାଇବା ପାଇଁ ଆଉ ବହୁତ ପଇସା କମାଇବା ପାଇଁ, ତାହେଲେ ଆପଣ ଗୋଟେ ଭିଡ଼ିଓ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ତ ଆପଣ ସେ ଭିଡ଼ିଓ ଦେଖିପାରିବେ। ପ୍ଲସ୍ ହାଲା ପ୍ଲେ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ, ଯେଉଁଟାକି ସାଇନ୍ ଅପ୍ କଲା ମାନେ 100 ଟଙ୍କା ମିଳିବ, ପାର୍ ରେଫରରେ 50 ଟଙ୍କା ଲେଖା ମିଳୁଛି। ତ ହାଲା ପ୍ଲେ ଯଦି କ'ଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ଅଛି ଡେସ୍କ୍ରିପ୍ସନ୍ରେ, ପୁରା ଫୁଲ୍ ଭିଡ଼ିଓ ଦେଖିଦେଇ ବୁଝିପାରିବେ ଆପଣ କେମିତି ଆଇପିଏଲ୍ରୁ ପଇସା କମାନ୍ତି। ଫନି ବାତ୍ୟା ଏବେ ଓଡ଼ିଶାର ଧ୍ୱଂସ ତାଣ୍ଡବ ରଚେଉଛି। ପୁରୀ ପାଖାପାଖି 200 କିଲୋମିଟର ବେଗରେ ପବନ ବହୁଥିଲା ବେଳେ ଭୁବନେଶ୍ୱରରେ 170 କିଲୋମିଟର ବେଗରେ ପବନ ବହୁଛି। ଅନେକ ଦୃଷ୍ଟିରୁ ଏହାକୁ ଏକ ବିରଳ ବାତ୍ୟା ବୋଲି କୁହାଯାଉଛି। ପ୍ରଥମତଃ ଏହି ବାତ୍ୟା ବିଷୁବ ବୃତ୍ତ ନିକଟରୁ ସୃଷ୍ଟି ହୋଇ ଦୀର୍ଘ ଦୂରତ୍ୱ ଅତିକ୍ରମ କରିବା ପରେ ଓଡ଼ିଶା ନିକଟରେ ପହଞ୍ଚି ପୁଣି ଏପ୍ରିଲ ମେ ମାସରେ ସୃଷ୍ଟି ହୋଇଛି। ଫନି ସମ୍ପର୍କରେ ଆଉ ଏକ ରୋଚକ ତଥ୍ୟ ହେଉଛି ଯେ ଏହା ଏକ ସାମୁଦ୍ରିକ ବାତ୍ୟା, ପ୍ରଥମ ସାମୁଦ୍ରିକ ବାତ୍ୟା ଯାହାକି ଦୁଇଥର ଲ୍ୟାଣ୍ଡଫଲ୍ କରିବ। ଏବେ ପୁରୀଠାରେ ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଥିଲା ବେଳେ ବାଲେଶ୍ୱର ଅତିକ୍ରମ କରିବା ପରେ ଏହା ପୁଣି ଥରେ ସମୁଦ୍ରରେ ପ୍ରବେଶ କରିବ। ଏହାପରେ ବାଲେଶ୍ୱରର ଉତ୍ତରରେ ଥିବା ପଶ୍ଚିମବଙ୍ଗ ସୀମାରେ ଦ୍ୱିତୀୟ ଥର ଲ୍ୟାଣ୍ଡଫଲ୍ କରିବ। ତେବେ ପୁରୀରେ ହୋଇଥିବା ଲ୍ୟାଣ୍ଡଫଲ୍ ତୁଳନାରେ ଦ୍ୱିତୀୟ ଲ୍ୟାଣ୍ଡଫଲ୍ଟି ଦୁର୍ବଳ ରହିବ ବୋଲି ଅନୁମାନ କରାଯାଉଛି। ତ ଭିଡ଼ିଓ ବାଲା ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ। ଆଉ ବାଲେଶ୍ୱର ପାସ୍ ହେଇସାରିଲା ପରେ ଯେତେବେଳେ ବାଲେଶ୍ୱର କ୍ରସ୍ କରିବ, ଏବେ ସୁଦ୍ଧା ତ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀରେ ତାଣ୍ଡବ ଚଲେଇଛି। ଯେତେବେଳେ ବାଲେଶ୍ୱର କ୍ରସ୍ କରିବ, ବାଲେଶ୍ୱର ଉତ୍ତରରେ ଥିବା ପଶ୍ଚିମବଙ୍ଗ ସୀମାରେ ପୁଣି ଥରେ ଦ୍ୱିତୀୟ ଥର ଲ୍ୟାଣ୍ଡଫଲ୍ କରିବ, ଯେଉଁଟାକି ଟିକେ ୱିକ୍ ରହିବ ପୁରୀ ଲ୍ୟାଣ୍ଡଫଲ୍ଠୁ। ତ ଭିଡ଼ିଓକୁ ନିହାତି ସେୟାର କରିଦିଅନ୍ତୁ ଆଉ ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ତଳେ ଆପଣଙ୍କ ଜିଲ୍ଲା କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ପବନ ହେଉଛି, ଆପଣ ତଳେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତ ରହୁଛି, ଦେଖା ପୁଣି ଏମିତି ନେକ୍ସଟ ଅପଡ଼େଟ୍ରେ। ସେଥିପାଇଁ ଆପଣ ଶୁଭରୁ ଜୟ ଜଗନ୍ନାଥ।